ଆଜି ଆମେ ଜାଣିବା ତ୍ୟାଗର ଅନନ୍ୟ ପ୍ରତୀକ ନାରୀ ସମ୍ପର୍କରେ। ନାରୀମାନଙ୍କୁ ପୂଜା କରାଯାଏ। ଆମର ଯଦି ମନୁସ୍ମୃତିରେ ମାନେ ଲେଖାଯାଇଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯେଉଁଠାରେ ନାରୀମାନଙ୍କୁ ସମ୍ମାନ କରାଯାଏ, ସେଠାରେ ଦେବତାମାନେ ବିରାଜମାନ କରନ୍ତି। ତେଣୁ ନାରୀ ଏକାଧାରରେ ସେ ମାନେ ଜାୟା, ଜନନୀ, ଭଗିନୀ, ତାପରେ ନାରୀ ମାନେ ବହୁବିଧ ରୂପରେ ସେ ପ୍ରକଟିତ ହୁଅନ୍ତି ଏବଂ ସନ୍ତାନ ଆମେ ଆପଣମାନେ ଦେଖିବେ, ଯେତେ ମହାପୁରୁଷ, ଯେତେ ବିଜ୍ଞ ବ୍ୟକ୍ତି, ସେମାନେ ଗୋଟେ ନାରୀ ଠାରୁ ସେମାନେ ଜନ୍ମଗ୍ରହଣ କରିଛନ୍ତି। ଯେଉଁ ଆପଣ ଦେଖନ୍ତୁ, ଯେଉଁ ମହାତ୍ମା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ରାମକୃଷ୍ଣ ପରମହଂସ ଦେବ, ବିବେକାନନ୍ଦ ଏବଂ ଯେତେ ଯେତେ ଯେଉଁ ମହାପୁରୁଷମାନେ, ସେମାନେ ମାନେ ଏକ ମାତୃଗର୍ଭକୁ ସେମାନେ ଆଶ୍ରୟ କରିଛନ୍ତି, ଏକ ନାରୀଙ୍କର ଗର୍ଭରୁ ସେ ଜନ୍ମଗ୍ରହଣ କରିଛନ୍ତି। ତେଣୁ ଏବେ ଦେଖାଯାଉଛି ଯେ ମହାପୁରୁଷମାନେ ମଧ୍ୟ ସେଇଭଳି ଏକ ମାତୃଗର୍ଭ ସେମାନେ ଚାହୁଁଛନ୍ତି, ଯାହାଫଳରେ କି ସେଇ ଯେଉଁ ମାତୃଗର୍ଭରେ ସେମାନେ ପ୍ରବେଶ କରିବେ। ଯେଭଳି ଭାବରେ ବିମାନ ବନ୍ଦର, ଗୋଟେ ବିମାନ ଅବତରଣ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଏକ ବିମାନ ବନ୍ଦରର ଆବଶ୍ୟକତା ରହିଛି, ସେଇଭଳି ଭାବରେ ଅଦୃଶ୍ୟ ଭାବରେ ରହିଥିବା ଏଇ ଯେଉଁ ମହାପୁରୁଷମାନଙ୍କର ଆତ୍ମା ସେଇଭଳି ଏକ ଦିବ୍ୟ ମାତାଙ୍କର ଗର୍ଭକୁ ସେମାନେ ଆଶ୍ରୟ କରୁଛନ୍ତି। ସେଭଳି ମାତାଙ୍କର ଗର୍ଭ ମିଳିଲେ ସେମାନେ ଜନ୍ମଗ୍ରହଣ କରିବେ। ତେଣୁ ନାରୀ ମାନେ ପ୍ରତ୍ୟେକ ନାରୀ ହେଉଛନ୍ତି, ନାରୀଙ୍କର ଗର୍ଭରୁ ହିଁ ମାନେ ଏକ ଦିବ୍ୟ ପୁରୁଷଙ୍କର ଜନ୍ମ ହୋଇଥାଏ। ତେଣୁ ଯେଉଁଠାରେ ନାରୀମାନଙ୍କୁ ପୂଜା କରାଯାଏ, ସେଇଠାରେ ଦେବତାମାନେ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଯେଉଁଠାରେ ନାରୀମାନଙ୍କୁ ଅସମ୍ମାନ କରାଯାଏ, ସେଇଠାରେ ସବୁ କର୍ମ ନିଷ୍ଫଳ ହୋଇଥାଏ। ନାରୀ ସମାଜ ଗଠନରେ ତା'ର ଯେଉଁ ଅନନ୍ୟ ଭୂମିକା ରହିଛି, ସେଇଥିପାଇଁ କୁହାଯାଏ ଯେ ନାରୀ ହେଲେ ପାଠୋଇ, ଦେଶ ଯିବ ଆଗେଇ। ତେଣୁ ଗୋଟେ ନାରୀ ନିଜ ପରିବାରକୁ ଶିକ୍ଷିତ କରିବା ସହିତ ସେ ସମାଜକୁ ମଧ୍ୟ ଉନ୍ନତି ପଥରେ ଆଗେଇ ନେଇପାରିବ। ତେଣୁ ନାରୀ ହେଉଛି ସ୍ନେହ, ପ୍ରେମ ଏବଂ ଶ୍ରଦ୍ଧାର ପ୍ରତୀକ। ପ୍ରକୃତି ରୂପକ ଯେଉଁ ରଥକୁ ନାରୀ ଏଇ ଯେଉଁ ପରିଚାଳନା କରାଏ। ତେଣୁ ପଞ୍ଚଭୂତରେ ଆମର ଶରୀର ଗଢ଼ା, କିନ୍ତୁ ଏ ଯେଉଁ ନାରୀ ଦ୍ୱାରା ଯେଉଁ ପଞ୍ଚଭୂତରେ ଆମର ଯେଉଁ ଶରୀରଟି ଗଢ଼ା, କିନ୍ତୁ ଏ ଯେଉଁ ନାରୀ ଦ୍ୱାରା ଏ ମାନେ ନାରୀ ଦ୍ୱାରା ହିଁ ଏଇ ଯେଉଁ ଜୀବଜଗତର ସର୍ଜନା ହୋଇଥାଏ। ତେଣୁ ଭଗବାନଙ୍କ ସୃଷ୍ଟିରେ ସବୁଠାରୁ ଅଦ୍ୱିତୀୟ ସୃଷ୍ଟି ହେଉଛି ଏଇ ନାରୀ। ତେଣୁ ସେ ଜୀବନର ସମ୍ପୂର୍ଣ୍ଣ ବୟସରେ ନିଜ ପାଇଁ ଆଉ ପରିବାର ପାଇଁ ସେ ତ୍ୟାଗ କରି ଚାଲିଥାଏ। ତ୍ୟାଗର ଅନନ୍ୟ ପ୍ରତୀକ ହେଉଛନ୍ତି ନାରୀ। ତେଣୁ ପିଲାଦିନରୁ ଆରମ୍ଭ କରି ବଡ଼ ହେବା ପର୍ଯ୍ୟନ୍ତ କେବେ ନିଜ ପରିବାର ପାଇଁ ତ କେବେ ନିଜର ଯେଉଁ ଦେଶ ପାଇଁ, ସର୍ବଦା ଅନ୍ୟର ମଙ୍ଗଳ ପାଇଁ ନିଜର ଖୁସିକୁ ସେ ତ୍ୟାଗ କରିଥାଏ ଏଇ ଯେଉଁ ନାରୀ। ତେଣୁ ପୁରାଣ ଯୁଗରେ ନାରୀମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଯଜ୍ଞ କାର୍ଯ୍ୟରେ ନାରୀ ବିନା ଯଜ୍ଞ କରିବା ଅସମ୍ଭବ ଥିଲା, ଯାହାକି ଆପଣମାନେ ଦେଖନ୍ତୁ, ଯେଉଁ ରାମାୟଣରେ ଯେଉଁ ରାମଙ୍କ କ୍ଷେତ୍ରରେ ମଧ୍ୟ ତାହା ଦେଖିବାକୁ ମିଳେ ଯେ ସୀତାଙ୍କର ବିନା ଯଜ୍ଞ କରିହେବ ନାହିଁ। ତେଣୁ ସୀତାଙ୍କୁ ଅନେକ ମାନେ ରାମଙ୍କୁ ଅନେକ କହିଲେ ଯେ ପରାମର୍ଶ ଦେଲେ ଯେ ଦ୍ୱିତୀୟ ବିବାହ କରିବା ପାଇଁ କହିଥିଲେ, କିନ୍ତୁ ରାମଚନ୍ଦ୍ର ସେ ଏକପତ୍ନୀ ବ୍ରତ ଗ୍ରହଣ କରିଛନ୍ତି। ତେଣୁ ଦ୍ୱିତୀୟ ଥର ବା ଦ୍ୱିତୀୟ ବାର ସେ ଗ୍ରହଣ ନ କରି ସେ ସୀତାଙ୍କର ସ୍ୱର୍ଣ୍ଣ ମୂର୍ତ୍ତି ସ୍ଥାପନ କରି, ଏମାନେ ପଣ୍ଡିତମାନେ ମଧ୍ୟ ପରାମର୍ଶ ଦେଲେ ଯେ ସ୍ୱର୍ଣ୍ଣର ମୂର୍ତ୍ତି, ପତ୍ନୀଙ୍କର ସ୍ୱର୍ଣ୍ଣର ମୂର୍ତ୍ତିକୁ ରଖି ତାକୁ ସ୍ଥାପିତ କଲେ ମଧ୍ୟ ତାହା ପତ୍ନୀ ରୂପରେ ଗ୍ରହଣ କରାଯାଇପାରିବ। ତେଣୁ ଦ୍ୱିତୀୟ ଥର ଆଉ ସେ ପତ୍ନୀ ଗ୍ରହଣ ନ କରି ସେ ସୀତାଙ୍କର ଯେଉଁ ସ୍ୱର୍ଣ୍ଣ ମୂର୍ତ୍ତି କରି ତାପରେ ଅଶ୍ୱମେଧ ଯଜ୍ଞ କରିଥିଲେ ପ୍ରଭୁ ରାମଚନ୍ଦ୍ର। ତେଣୁ ଏଇ ଘଟଣାରୁ ମାନେ ଏଇ ଯେଉଁ ରାମଙ୍କର, ପ୍ରଭୁ ରାମଙ୍କର ଏଇ ଯେଉଁ ଘଟଣାରୁ ଶିଖିବା ଉଚିତ ଯେ ନାରୀର ଅନୁପସ୍ଥିତିରେ ଜଣେ ପୁରୁଷ ସେ କର୍ତ୍ତବ୍ୟ କ'ଣ, ମାନେ ତାଙ୍କର କର୍ତ୍ତବ୍ୟ କ'ଣ ହେବା ଉଚିତ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେଣୁ ଜନନୀ ଏବଂ ଜନ୍ମଭୂମି ସ୍ୱର୍ଗଠାରୁ ବି ମହାନ ଏବଂ ମା ପରି ନିଜର ସନ୍ତାନର ଲାଳନ ପାଳନ କରେ। ଯେତେବେଳେ ଲକ୍ଷ୍ମଣ ସେ ଲଙ୍କାର ଯେଉଁ ବୈଭବକୁ ଦେଖି ସେ ଲଙ୍କାକୁ ଜୟ କରିଛନ୍ତି, ଯେତେବେଳେ ସେଇଠାରେ ସେ ରହିବା ପାଇଁ ଯେତେବେଳେ ଚାହିଁଲେ, ସେତେବେଳେ ରାମଚନ୍ଦ୍ର ତାଙ୍କୁ କହିଥିଲେ ଯେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେଣୁ ଏ ଯେଉଁ ସ୍ୱର୍ଣ୍ଣମୟୀ ଲଙ୍କା ଠାରୁ ଆମର ଜନନୀ ଜନ୍ମଭୂମି ସେ ଆହୁରି ଶ୍ରେଷ୍ଠ। ତେଣୁ ଜନନୀ ଏବଂ ଜନ୍ମଭୂମି ସ୍ୱର୍ଗଠାରୁ ବି ମହାନ। ମା ଯେଭଳି ଭାବରେ ନିଜ ସନ୍ତାନର ଲାଳନ ପାଳନ କରେ, ସେମିତି ଜନ୍ମଭୂମି ନିଜର ଶୀତଳ ପାଣି ପବନ ଦେଇ ସେ ନିଜ ମାନେ ଜୀବନକୁ ପରିପୁଷ୍ଟ କରେ। ତେଣୁ ନାରୀ ଯେତେବେଳେ ନିଜର ସନ୍ତାନ ଉପରେ କୌଣସି ବିପଦ ଆସିଲେ ସର୍ବଦା ସେ ନିଜ ଜୀବନକୁ ଖାତିର ନ କରି ସେ ସନ୍ତାନକୁ ରକ୍ଷା କରେ। ତେଣୁ ଗୋଟେ ନାରୀର କେତେ ରୂପ ହୋଇଥାଏ, ମାନେ ସର୍ବଦା କର୍ତ୍ତବ୍ୟ ପାଳନ କରି ନିଜର ମାନେ ଜୀବନ କେତେବେଳେ ସରିଯାଏ ଜାଣି ହୁଏ ନାହିଁ। ତେଣୁ ଏ ସମାଜରେ ନିଜର ଯେଉଁ ପରିଚୟ ସୃଷ୍ଟି କରିବା ପାଇଁ, ନିଜକୁ ପ୍ରମାଣିତ କରିବା ପାଇଁ କେତେ କେତେ ଯେ ପରୀକ୍ଷା ଦେବାକୁ ହୁଏ। ତେଣୁ କେତେବେଳେ ଭଲ ଝିଅ ତ କେତେବେଳେ ଭଲ ବୋହୂ ଏବଂ ପୁଣି କେତେବେଳେ ଏବଂ ତାପରେ ଦେଖାଯାଏ ପୁଣି କେତେବେଳେ ସେ ଭଲ ମାଆର ପରିଚୟ ସେ ସୃଷ୍ଟି କରେ। ତେଣୁ ଆଜି ବି ଆମ ସମାଜରେ ସମସ୍ତେ ମାନେ ଭଲ ବୋହୂ ଖୋଜନ୍ତି, କିନ୍ତୁ କେହି ଝିଅ ଜନ୍ମ କରିବା ପାଇଁ ଚାହାନ୍ତି ନାହିଁ। ତେଣୁ ଆମେ ଆଜି ଏତେ ଆଗକୁ ବଢ଼ିବା ପରେ, ଏତେ ଶିକ୍ଷିତ ହେଲା ପରେ ଯେଉଁ କନ୍ୟା ଭ୍ରୂଣ ହତ୍ୟା ପରି ଯେଉଁ ଘୃଣ୍ୟ କାମ ମଧ୍ୟ ହେଉଛି ଆମ ସମାଜରେ। ତେବେ ଆମେ ଇତିହାସ ପୃଷ୍ଠା ଓଲଟାଇଲେ ଦେଖିପାରିବା, ନାରୀମାନେ କୌଣସି ଗୁଣରେ ସେମାନେ କମ୍ ନୁହନ୍ତି। ଏଇ ମାଟିର ଆମର ଯେଉଁ ଏଇ ଭାରତ ମାଟିରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଦୁର୍ଗାବତୀ, ତାପରେ ମୀରାବାଇ, ଗାର୍ଗୀ, ଲୋପାମୁଦ୍ରା, ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, ବର୍ତ୍ତମାନର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପରି।
ମହିୟସୀ ମହିଳା ସେମାନେ ଜନ୍ମ ନେଇଛନ୍ତି। ଖାଲି ସେତିକି ନୁହେଁ, କଳ୍ପନା ଚାୱଲା, ସୁନୀତା ୱିଲିୟମ ପରି ଯେଉଁ ନାରୀମାନେ ମହାକାଶରେ ପହଞ୍ଚି ଆମ ଦେଶ ପାଇଁ ସେମାନେ ମଧ୍ୟ ଗୌରବ ଆଣିଛନ୍ତି। ତେଣୁ ଅଲିମ୍ପିକରେ ପଦକ ଜିତିଥିବା ଯେଉଁ MC Mary Kom ଏବଂ ସାକ୍ଷୀ ମଲ୍ଲିକ ଏବଂ PV Sindhu, Saina Nehwal ଏବଂ ମନୁ ଭାକରଙ୍କ ପରି ଅନେକ ଯେଉଁ କ୍ରୀଡ଼ାବିତ୍ ଏଇ ଯେଉଁ ଆମର ଏଇ ଯେଉଁ ଦେଶର ଆମର ଏଇ ଯେଉଁ ଦେଶର ତିରଙ୍ଗା ପତାକାକୁ ବିଶ୍ୱ ଆଗରେ ସେମାନେ ଉଡ଼େଇଛନ୍ତି। ତେଣୁ ନାରୀ ଯେ ସବୁ କାର୍ଯ୍ୟ ପାଇଁ ସମର୍ଥ, ସେଥିରେ ତିଳେ ମାତ୍ର ଅବକାଶ ନାହିଁ। ତେଣୁ ଆମ ଓଡ଼ିଆ ଘରେ ପ୍ରତିଟି ମହିଳା ଚିତ୍ରକର, ବୈଜ୍ଞାନିକ ତଥା ପରିଚାଳନା ମାଧ୍ୟମରେ ସେମାନେ ନିପୁଣା ଏବଂ ଝୋଟି, ଚିତା, ପିଠା ପଣା, ପୂଜା ପାର୍ବଣ, ପରିବାର ସଦସ୍ୟଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କ୍ଷେତ୍ରରେ ସେମାନେ ମାନେ ଶ୍ରେଷ୍ଠ। ଏବଂ କଳିଙ୍ଗର ଯେଉଁ ସୁପୁତ୍ରୀମାନଙ୍କର ଯେଉଁ ପ୍ରଚ୍ଛଦ ପଟରେ ଏମାନେ ଅବଦାନ ଏବଂ ତ୍ୟାଗ ପାଇଁ ଏଇ ଯେଉଁ ଶ୍ରେଷ୍ଠ ଓଡ଼ିଆ ଜାତି ଦିନେ ଗଙ୍ଗାଠାରୁ ଗୋଦାବରୀ ଯାଏ ବିସ୍ତୃତ ଥିଲା। ଏବଂ ବିଶ୍ୱ ବରେଣ୍ୟ ଯେଉଁ ସମାଜରେ ଧନ୍ୟା, ବିଶ୍ୱ ବରେଣ୍ୟ ସମାଜରେ ଧନ୍ୟା, ସବୁଠାରେ ସେ ତ ଜୟୀ, ସବୁଠାରେ ଦିଏ ହୃଦୟ ତାହାର ସୁଶିକ୍ଷାରେ ପରିଚୟ। ତେଣୁ ଆଜି ଏଇ ଯେଉଁ ନାରୀଙ୍କୁ ଅବଳା ଦୁର୍ବଳା ଭାବିବା ସହ ସେ ନାରୀଙ୍କୁ ଖେଳନାର କଣ୍ଢେଇ ଭାବୁଛନ୍ତି ଅନେକ। ତେଣୁ ସମାଜରେ ଚାଲି ଆସୁଥିବା ଯେଉଁ ସଂସ୍କାର ବା ଅନ୍ଧବିଶ୍ୱାସ ହିଁ ନାରୀ ଉତ୍ପୀଡ଼ନର ମୂଳ କାରଣ। ତେଣୁ ନାରୀଟିଏ ମାନେ ସବୁବେଳେ ଫୁଲ ପରି ନିର୍ମଳ ଆଉ ପବିତ୍ର, କିନ୍ତୁ ଏଠି ତାକୁ ପାଦେ ପାଦେ ମାନେ ପାଦେ ପାଦରେ ଅଗ୍ନି ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ନାରୀର ପଦମର୍ଯ୍ୟାଦା ଏତେ ମହାନ ଯେ ଆମ ଏ ପୃଥିବୀ ବା ଯେଉଁ ନାରୀର ଯେଉଁ ପଦମର୍ଯ୍ୟାଦା, ନାରୀର ପଦମର୍ଯ୍ୟାଦା ଏତେ ମହାନ ଯେ ଆମେ ପୃଥିବୀ ବା ଭାରତକୁ ମା ବୋଲି ସମ୍ବୋଧନ କରିବା ସତ୍ତ୍ୱେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଆମର ଯେଉଁ ସାମାଜିକ ବିଧି ବ୍ୟବସ୍ଥାରେ ନାରୀମାନଙ୍କୁ ହିଂସା, ଲିଙ୍ଗଗତ ବୈଷମ୍ୟର ଶିକାର ହେବାକୁ ପଡ଼ୁଛି। ତେଣୁ ବର୍ତ୍ତମାନ ସମୟରେ ଯେଉଁ ନାରୀମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ସରକାର ସହଯୋଗ କରୁଛନ୍ତି, ବିଭିନ୍ନ ଯୋଜନା ମାଧ୍ୟମରେ ନାରୀମାନଙ୍କୁ ସହାୟତା ଯୋଗାଇ ଦେଉଛନ୍ତି। ତେଣୁ ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ସମାଜର ଉନ୍ନତି ସ୍ରୋତରେ ସାମିଲ କରିବା ଉଚିତ। ନାରୀମାନେ ଉନ୍ନତି କଲେ ସମାଜର ଉନ୍ନତି ହୋଇପାରିବ। କିନ୍ତୁ ଯଦି ଦେଖିବା, ପ୍ରତିବର୍ଷ ମାର୍ଚ୍ଚ ମାସ 8 ତାରିଖକୁ ଅନ୍ତର୍ଜାତୀୟ ମହିଳା ଦିବସ ରୂପରେ ପାଳନ କରାଯାଉଛି। 1857 ମସିହାରେ ଯେଉଁ ନ୍ୟୁୟର୍କ ସହରରେ ଆରମ୍ଭ ହୋଇଥିଲା, ଯେଉଁ ମହିଳା ଏଇ ଯେଉଁ ଦିବସଟି ଆରମ୍ଭ ହୋଇଥିଲା ଏବଂ ମହିଳା ହସ୍ତତନ୍ତ କର୍ମୀମାନେ ତାଙ୍କର କାର୍ଯ୍ୟକ୍ଷେତ୍ରରେ ଅସଙ୍ଗତତା ତଥା ଅସମାନତା ସର୍ତ୍ତାବଳୀକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରିବା ସହ ତାଙ୍କ ପ୍ରତି ହେଉଥିବା ଯେଉଁ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ସହିତ ମିଳିତ ଭାବରେ ସେମାନେ ନିଜର ଯେଉଁ ଦାବି ପୂରଣ ପାଇଁ ଆନ୍ଦୋଳନ କରିଥିଲେ ଏବଂ ସେହି ନାରୀର ସ୍ୱାଭିମାନକୁ ବଜାୟ ରଖିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଏଇ ଯେଉଁ ଦିବସଟି ପାଳନ କରାଯାଉଛି। ଏବଂ ନାରୀ ହେଉଛନ୍ତି ବିଶ୍ୱ ସୃଷ୍ଟିର ହେତୁ। ଏକାଧାରରେ ସେ ଜାୟା, ଜନନୀ, ଭଗିନୀ ଏବଂ ସୃଷ୍ଟିକାରିଣୀ, ପୁଣି ସେ ମଧ୍ୟ ସଂହାରକାରିଣୀ। ତେଣୁ ନାରୀର ସହଚର୍ଯ୍ୟରେ ଜୀବନ ହୁଏ ମଧୁମୟ, ସମାଜ ହୁଏ ଅମୃତମୟ। ତେଣୁ ଭାରତୀୟ ନାରୀ ଯୁଗେ ଯୁଗେ ପୂଜନୀୟା, ବନ୍ଦନୀୟା। ମହର୍ଷି ମନୁଙ୍କର ଉକ୍ତିରେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଭାରତୀୟ ନାରୀ ସକଳ ଯନ୍ତ୍ରଣାକୁ ବରଣ କରି ପରିବାର ତଥା ସମାଜର ମଙ୍ଗଳ କାମନା କରିଥାଏ। ତେଣୁ ପ୍ରାଚୀନ ଭାରତର ସାମାଜିକ ଜୀବନରେ ନାରୀର ମର୍ଯ୍ୟାଦା ସମ୍ପର୍କରେ ଭୁରି ଭୁରି ପ୍ରଶଂସା କରାଯାଇଛି। ଆଜି ବିଜ୍ଞାନର ଯେଉଁ ଅଭିନବ ପ୍ରଗତି ହୋଇଛି, ପାଶ୍ଚାତ୍ୟ ଜଗତର ଯେଉଁ ଜଡ଼ବାଦ ଭାରତୀୟ ସମାଜରେ ପ୍ରଭାବ ବିସ୍ତାର କରିଛି, କିନ୍ତୁ ଭାରତୀୟ ନାରୀ ଏବେ ମଧ୍ୟ ତାର ଯେଉଁ ଆଦର୍ଶକୁ, ତାର ମଧ୍ୟ ଆଦର୍ଶରୁ ସେ ବିଚ୍ୟୁତ ହୋଇନାହିଁ। ଦିନ ଥିଲା ସ୍ୱାମୀ ଦ୍ୱାରା ଘରୁ ବିତାଡ଼ିତ ହୋଇ ଲକ୍ଷ୍ମୀ ଠାକୁରାଣୀ ନିଜର ନାରୀ ସ୍ୱାଭିମାନକୁ ବଞ୍ଚାଇ ରଖିବା ସହ ନିଜ ସ୍ୱାମୀ ତଥା ଦେଢ଼ଶୁରଙ୍କୁ ଉଚିତ ଶିକ୍ଷା ଦେବା ସହ ସମାଜକୁ ମଧ୍ୟ ଶିକ୍ଷା ଦେଇଥିଲେ ଯେ ପୁରୁଷ ଏବଂ ନାରୀ, ସେ କିଭଳି ଭାବରେ ଶିକ୍ଷା ଦେଇଥିଲେ, ପୁରୁଷ ଓ ନାରୀ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱର, ମାନେ ଜଣଙ୍କ ବିନା ଅନ୍ୟ ଜଣ ଅଧୁରା। ଯେଭଳି ଭାବରେ ଶିବ ବିନା, ଶିବା ବିନା, ଶିବ ଅର୍ଥ କିଏ ନା ଦୁର୍ଗା, ଶିବା ବିନା ଶିବ ସମତୁଲ୍ୟ। ତେଣୁ ଭାରତର ବହୁ ମହିୟସୀ ନାରୀ ଯଥା ଗାର୍ଗୀ, ମୈତ୍ରେୟୀ, ଲୀଳାବତୀ, ଖନାଙ୍କ ଭଳି ବିଚକ୍ଷଣା ବ୍ରହ୍ମବାଦିନୀ ପଣ୍ଡିତା ନାରୀ ଯୁଗେ ଯୁଗେ ସେମାନେ ଅମର ହୋଇ ରହିଛନ୍ତି। ତେଣୁ ଆଜି ଅତୀତର ସେଇ ଯେଉଁ ଭାରତୀୟ ନାରୀର ଆଦର୍ଶ ଆମ ଆଉ ଦେଖିବାକୁ ମିଳୁନି। ଯଦିଓ ଆଧୁନିକ ଯୁଗରେ ଯେଉଁ ନାରୀମାନଙ୍କର ପ୍ରଭାବ ଏବଂ ପ୍ରତିଷ୍ଠା ଯେଉଁ ପୁରୁଷମାନଙ୍କ ତୁଳନାରେ କୌଣସି ଗୁଣରେ କମ୍ ପ୍ରମାଣିତ ହୋଇନାହିଁ, ତଥାପି ସେଦିନର ନାରୀମାନଙ୍କର ଯେଉଁ ବିଚକ୍ଷଣ ଏବଂ ବ୍ରହ୍ମବାଦିନୀ ସତୀତ୍ୱର ଆଦର୍ଶ ଆଜି ଦେଖିବାକୁ ମିଳୁନାହିଁ। ସେଦିନର ଭାରତୀୟ ନାରୀ ସନ୍ତାନ ମମତା ପ୍ରକାଶ କରେ, ମାତ୍ର ସନ୍ତାନକୁ ଅନୁଶାସନ କରିବାରେ ସେ ତାଙ୍କର ଯେଉଁ ସନ୍ତାନକୁ ଅନୁଶାସନ କରିବାରେ କୁଣ୍ଠା ପ୍ରକାଶ କରେ ନାହିଁ। ନିଜ ସନ୍ତାନ ମୋହରେ ମାନେ ଅନ୍ୟ ନାରୀର ସନ୍ତାନର ଯେଉଁ ଅମଙ୍ଗଳ କାମନା ସେ କରେ ନାହିଁ। ତେଣୁ ଉଦାହରଣ ଯେଉଁ ମା ଗାନ୍ଧାରୀ, ସେ ନିଜର ପୁତ୍ର ଯିଏକି ଦୁର୍ଯ୍ୟୋଧନକୁ ବିଜୟର ଆଶୀର୍ବାଦ ନ ଦେଇ କହିଥିଲେ, "ଅକ୍ଷୟ ହେଉ ପୂର୍ଣ୍ଣ ଜଗତେ, ଧର୍ମରେ ହେଉ ଜୟ।" ତେଣୁ ଶତପୁତ୍ରର ଜନନୀ ହୋଇ ମଧ୍ୟ ହୃଦୟରେ ତାଙ୍କର ଯେଉଁ ଅଭିମାନ ପୋଷଣ କରିନଥିଲା, ଯାହା ଆଜିର ନାରୀମାନଙ୍କ ପାଖରେ ତାହା ସ୍ୱପ୍ନ ପ୍ରାୟ। ତେଣୁ ବିଗତ ଶତକରେ ଅନେକ ମହିୟସୀ ନାରୀ ଯଥା କସ୍ତୁରବା ଗାନ୍ଧୀ, ସରୋଜିନୀ ନାଇଡୁ, କମଳା ଦେବୀ ଚଟ୍ଟୋପାଧ୍ୟାୟ, ଅରୁଣା ଆସଫ ଅଲି, ଅମୃତା କାଉର, ବିଜୟଲକ୍ଷ୍ମୀ ପଣ୍ଡିତ, ରମାଦେବୀ, ସୁଚେତା କୃପାଳିନୀ, ଇନ୍ଦିରା ଗାନ୍ଧୀ ପ୍ରଭୃତି ବିଭିନ୍ନ କ୍ଷେତ୍ରରେ ସେମାନେ ପ୍ରତିଷ୍ଠା ଅର୍ଜନ କରି ସେମାନେ ଆଜିର ଯେଉଁ ନାରୀ ସମାଜକୁ ଉଦ୍ବୁଦ୍ଧ କରିଛନ୍ତି। ଆଜିର ଯେଉଁ ଭାରତୀୟ ନାରୀ ସେଦିନର ଭାରତୀୟ ମହାକାଶ ଯାତ୍ରୀ ଭାବରେ କଳ୍ପନା ଚାୱଲା, ସୁନୀତା ୱିଲିୟମଙ୍କ ପରି ଯେଉଁ ଅନ୍ତରୀକ୍ଷକୁ ଯିବା ପାଇଁ ମଧ୍ୟ ସମର୍ଥ ହେଉଛନ୍ତି। କିନ୍ତୁ ଦୁଃଖ ପରିତାପ ବିଷୟ, ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଯେତେ ଯେତେ ବିକାଶ ଘଟୁଛି, ସମାଜରେ ନାରୀମାନେ ସେତିକି ସେତିକି ନିର୍ଯାତିତ ହେଉଛନ୍ତି ଏବଂ ଏଇ ଯେଉଁ ନିର୍ଯାତନା ବର୍ତ୍ତମାନ ବିଶ୍ୱବ୍ୟାପୀ ମଧ୍ୟ ହୋଇଯାଇଛି। ତେଣୁ ଏବେ ଯେଉଁ ପାଶ୍ଚାତ୍ୟ ରାଜ୍ୟମାନଙ୍କରେ ନାରୀ ଶିକ୍ଷା ଏବଂ ନାରୀର ସାମାଜିକ ସ୍ୱାତନ୍ତ୍ର୍ୟ ଅଧିକ ହୋଇପଡ଼ୁଥିବାରୁ ସେଠାରେ ଭାରତ ତୁଳନାରେ ଅପରାଧର ମାତ୍ରା ଊଣା। ତେଣୁ ଜାତୀୟ କ୍ରାଇମ୍ ରେକର୍ଡ଼ ଅନୁସାରେ 2011 ମସିହାରେ ଯଦି ଦେଖିବା, ଏଇ ଯେଉଁ ଅପରାଧ ଘଟଣା ଥିଲା ଦୁଇ ମାନେ କେତେ ଥିଲା ନା 2,28,650ଟି ଅପରାଧ ଘଟିଥିଲା। ଏଇଭଳି ଭାବରେ ଆହୁରି ମଧ୍ୟ ଯଦି ଦେଖିବା, ସେଇଭଳି ଭାବରେ ଅନେକ ମଧ୍ୟ ତା'ର ଯେଉଁ ହିସାବ ପରିସଂଖ୍ୟାନ ଅନୁଯାୟୀ ଅନେକ ଘଟଣା ମଧ୍ୟ ପ୍ରତିଦିନ ଯେତେ ନିୟମ ପ୍ରଣୟନ କଲେ ମଧ୍ୟ ନାରୀମାନଙ୍କ ପ୍ରତି ମଧ୍ୟ ସେଇଭଳି ଭାବରେ ଅପରାଧ ମଧ୍ୟ ଘଟି ଚାଲିଛି। ତେଣୁ ଏଇଭଳି ଭାବରେ ନାରୀମାନଙ୍କ ପ୍ରତି ଯଦି ମାନେ ଆମର ଯେଉଁ ତେଣୁ ସମାଜରେ ନାରୀ ସୁରକ୍ଷିତ ହୋଇ ନ ରହିଲେ ଏବଂ ତା'ର ଯେଉଁ ମର୍ଯ୍ୟାଦା ଏବଂ ତାଙ୍କର ସ୍ୱାଧିକାର ସ୍ୱୀକୃତି ନହେଲେ ସମାଜ ମାନେ ସମାଜ ଜୀବନ ବିଶୃଙ୍ଖଳ ଏବଂ ଶାଳୀନତା ହରାଇ ବିପର୍ଯ୍ୟସ୍ତ ହୋଇପଡ଼ିବ। ତେଣୁ ସ୍ୱାଧୀନତାର ପରବର୍ତ୍ତୀ କାଳରୁ ସରକାର ନାରୀ କଲ୍ୟାଣ ଏବଂ ମହିଳା ସୁରକ୍ଷା ଉପରେ ଅଧିକ ଧ୍ୟାନ ଦେଉଛନ୍ତି। ଏବଂ ଚଳିତ ବର୍ଷର ଯେଉଁ ଅନ୍ତର୍ଜାତୀୟ ମହିଳା ଦିବସର ବିଷୟ ହେଉଛି ଯେ ବସ୍ତୁ ରହିଛି ନାରୀ, ମାନେ ବସ୍ତୁ ରହିଛି ନାରୀ। ବା ଏଇ ଯେଉଁ ଦେଖିବା ଯେଉଁ ଆମର ଯେଉଁ ଚଳିତ ବର୍ଷ ଯେଉଁ ଆମର ନାରୀମାନଙ୍କ ସମ୍ପର୍କରେ ବା ଏଇ ଯେଉଁ ଚଳିତ ବର୍ଷର ଅନ୍ତର୍ଜାତୀୟ ମହିଳା ଦିବସର ଯେଉଁ ବିଷୟ, ପ୍ରତିବର୍ଷ ଗୋଟେ ଲେଖା ବିଷୟବସ୍ତୁ ରୁହେ। ତେଣୁ ଏ ବର୍ଷ ଯେଉଁ ବିଷୟବସ୍ତୁ ରହିଛି କ'ଣ ନା ନାରୀମାନଙ୍କ ପାଇଁ ବିନିଯୋଗ କର ଏବଂ ସେମାନଙ୍କର ଉନ୍ନତିକୁ ତ୍ୱରାନ୍ୱିତ କର, ଏଇ ବିଷୟବସ୍ତୁ ରହିଛି ଏ ବର୍ଷ ଏ ଯେଉଁ ସ୍ଲୋଗାନ। ତେଣୁ ସରକାରଙ୍କର ଠାରୁ ଆରମ୍ଭ କରି ପ୍ରତ୍ୟେକ ବ୍ୟକ୍ତି ମହିଳାମାନଙ୍କୁ କିଭଳି ଦେଶର ମୁଖ୍ୟ ସ୍ରୋତ ସହିତ ସାମିଲ କରାଯାଇ ସେମାନଙ୍କର ସାମାଜିକ, ଅର୍ଥନୀତି, ରାଜନୀତି ଏବଂ ଆଇନଗତ ଅଧିକାରକୁ ସୁଦୃଢ଼ କରାଯାଇପାରିବ, ସେଥିପାଇଁ କାର୍ଯ୍ୟ କରିବା ଦରକାର। ସରକାର ନାରୀ ମାନେ ନାରୀ ସୁରକ୍ଷା ପାଇଁ ଅନେକ ଆଇନ ପ୍ରଣୟନ କରିଛନ୍ତି, ଯାହା ହେଲା ଯେଉଁ ସମାନ ମଜୁରୀ ଆଇନ ଏବଂ ସତୀ ପ୍ରଥା ନିରୋଧ ଆଇନ, ଫୌଜଦାରୀ ଦଣ୍ଡବିଧି ଆଇନ, ସାକ୍ଷ୍ୟ ପ୍ରଦାନ ଆଇନ, ବେଶ୍ୟାବୃତ୍ତି ନିରୋଧ ଆଇନ ଏବଂ ପ୍ରସବକାଳୀନ ସୁବିଧା ଆଇନ, ଯୌତୁକ ନିରୋଧ ଆଇନ, ଲିଙ୍ଗଗତ ସମାନତା ଆଇନ କରି ସାମାଜିକ କ୍ଷେତ୍ରରେ ସ୍ତ୍ରୀ ପୁରୁଷ ମଧ୍ୟରେ କୌଣସି ବ୍ୟବଧାନ ରଖାଯାଇ ନାହିଁ। କୋର୍ଟ କଚେରୀରେ ନାରୀକୁ ମାନେ ସ୍ୱତନ୍ତ୍ର ସୁବିଧା ପ୍ରଦାନ କରାଯାଇଛି। ନିଯୁକ୍ତି କ୍ଷେତ୍ରରେ ନାରୀମାନଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ ସଂରକ୍ଷଣ ସହିତ ଏବେ ବିଧାନସଭା ଏବଂ ପାର୍ଲାମେଣ୍ଟ ପାଇଁ 81ତମ ଯେଉଁ ସଂଶୋଧନ ବିଲ୍ ଜରିଆରେ ଏକ ତୃତୀୟାଂଶ ସ୍ଥାନ ରଖାଯିବା ପାଇଁ ଆଲୋଚନା ଚାଲିଛି। ଓଡ଼ିଶାର ଯେଉଁ ସ୍ୱାୟତ୍ତ ଶାସନ ଅନୁଷ୍ଠାନମାନଙ୍କରେ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇସାରିଲାଣି। ତେଣୁ ଆମର ଅତି ସୁଖର କଥା, ଆମ ରାଜ୍ୟରେ ବିଦ୍ୟାଳୟ ଯେଉଁ ସାର୍ଟିଫିକେଟରେ ବିଦ୍ୟାଳୟର ଯେଉଁ ନାମ ଲେଖା ରେଜିଷ୍ଟରରେ ପିତାଙ୍କ ସହିତ ମାତାଙ୍କ ନାମ ମଧ୍ୟ ଲେଖାଯାଉଛି। 1992 ମସିହାରୁ କେନ୍ଦ୍ର ଏବଂ ରାଜ୍ୟ ସ୍ତରରେ ମହିଳା କମିଶନମାନ ଗଠନ କରାଯାଇଛି। ବର୍ତ୍ତମାନ ବିଶ୍ୱରେ ନାରୀର ଅଧିକାର ଏବଂ ମର୍ଯ୍ୟାଦା ସମ୍ପର୍କରେ ଅଧିକ ସଚେତନତା ପ୍ରକାଶ ପାଉଛି। ନାରୀମାନେ ଶାସନ ଏବଂ ରାଜନୀତି କ୍ଷେତ୍ରରେ ଅଧିକ ଦକ୍ଷତା ପ୍ରଦର୍ଶନ କରୁଛନ୍ତି। 1995 ମସିହା ଅଗଷ୍ଟ ମାସରେ ଚୀନର ବେଜିଂଠାରେ 10 ଦିନିଆ ବିଶ୍ୱ ନାରୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ 181ଟି ଦେଶରୁ 23,000 ମହିଳା ପ୍ରତିନିଧି ସେମାନେ ଯୋଗ ଦେଇଥିଲେ। ଜାତିସଂଘ ଆନୁକୂଲ୍ୟରେ ପ୍ରତିବର୍ଷ ଏଇ ଦିନଟିକୁ ମାର୍ଚ୍ଚ ମାସ 8 ତାରିଖକୁ ବା ଏଇ ଯେଉଁ ପବିତ୍ର ଦିବସରେ ନାରୀକୁ ଯଥୋଚିତ ସମ୍ମାନ ଦେବା ପ୍ରତ୍ୟେକଙ୍କର କର୍ତ୍ତବ୍ୟ ହେବା ଦରକାର। ତେଣୁ ଏଇଭଳି ଭାବରେ ଯେଉଁ ମହିଳା ବା ମହିଳାମାନଙ୍କର ଯେଉଁ ସମ୍ମାନ ବା ନାରୀମାନଙ୍କର ସମ୍ମାନ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।